ଦେବୀ ମାହାତ୍ମ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏ ପବିତ୍ର ନବରାତ୍ର ଏ ଯେଉଁ ଅଧ୍ୟାୟ ଚାଲିଥିବା ସମୟରେ ଆଜିର ପୁଣ୍ୟତିଥିରେ ବିଷୟବସ୍ତୁ ରହିଛନ୍ତି ମା କୁଷ୍ମାଣ୍ଡା। ସେ ମା କୁଷ୍ମାଣ୍ଡାଙ୍କ ଚରଣାରବିନ୍ଦରେ ସମସ୍ତ ଭକ୍ତ ଯୁଗଳ ସେଇ ମାର ଚରଣାରବିନ୍ଦକୁ ପ୍ରାର୍ଥନା କରିବା ସହିତ ଆଜି ଏ ପବିତ୍ର ନବରାତ୍ରରେ ମାଙ୍କର ଚରଣାରବିନ୍ଦରେ ମାଙ୍କର ଗୁଣଗାନ କରନ୍ତୁ। ଜୟ ମା କୁଷ୍ମାଣ୍ଡା ଠାକୁରାଣୀ କି। ଅନାଥ ଦରିଦ୍ର, ଅନାଥ ଦରିଦ୍ର ଜରାରୋଗଯୁକ୍ତ ମହାକ୍ଷୀଣ ଦୀନ ସଦା ଜାଡ୍ୟବକ୍ରମ ବିପତୌ ପ୍ରବିଷ୍ଟಂ ପ୍ରଣଷ୍ଟ ସଦାହಂ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ଜୟ ମା। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ, ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ, ଜଲେ ଚ ନଲେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं
ତ୍ୱମେକା ଭବାନୀ।
ନ ଜାନାମି ଚାନ୍ୟत् ସଦାହଂ ଶରଣେ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା
ଜୟ ମା। ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ମାଲୋ।
ଗତିସ୍ତ୍ୱं ତ୍ୱମେକା ଭବାନୀ।
ହେ ମା କୁଷ୍ମାଣ୍ଡା। ତ୍ୱମେକା ଭବାନୀ ତ୍ୱମେକା ଶିବାନୀ,
ତ୍ୱମେକା ଭବାନୀ ତ୍ୱମେକା ଶିବାନୀ,
ତ୍ୱମେକା ଶିବାନୀ ତ୍ୱମେକା ରୁଦ୍ରାଣୀ।
ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ,
ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ସେ ମା ହଉଛି ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ସେ ମାର ପାଦ ପଦ୍ମରେ ଯିଏ ଥରେ ମାତ୍ର ଶରଣ ପଶିଯାଏ ନା, ସେ ମା କଣ କରେ? ତାର ପଣତ କାନିରେ ତା ଛୁଆକୁ କୋଳେଇ ନିଏ। ହେ ମା, ମୁଁ କିଛି ଜାଣିନି ମା, ମୁଁ ମନ୍ତ୍ର ଜାଣିନି, ମୁଁ ତନ୍ତ୍ର ମଧ୍ୟ ଜାଣିନି, ମୁଁ ଭାବ ଜାଣିନି କି ମୁଁ ଭକ୍ତି ମଧ୍ୟ ଜାଣିନି। ଜାଣିଛି ଲୋ ମା କେବଳ କଣ ନା ତୋ ପାଦ ଦିଟାକୁ ଧରିଛି, ତୋ ପାଦ ପଦ୍ମରେ ଶରଣ ପଶୁଛି। ମା ରଖିବୁ ଯଦି ରଖ, ଆଉ ମାରିବୁ ଯଦି ମାର ମା, ଆଜି ପଶିଲି ଶରଣ ମା, ରକ୍ଷା କର ମା ଜଗତ ଜନନୀ। ଅନାଦି କାରଣ ସିଏ ହେଉଛନ୍ତି, ଆଦି ଅନାଦିର କାରଣ ହେଉଛନ୍ତି ମା କୁଷ୍ମାଣ୍ଡା। ଧନରେ ଏ କୁଷ୍ମାଣ୍ଡାକୁ ପୂଜା କରିବା ଅତି ସହଜ ଉପାୟ। ମାଲୋ, ତୁ ପରା ଜଗତ ଜନନୀ। ସୁରା ସମ୍ପୂର୍ଣ୍ଣ କଳସଂ ରୁଧିରାପ୍ଲୁତମେବ ଚ ଦଧାନାಂ ହସ୍ତପଦମାଭ୍ୟାಂ କୁସୁମାଣ୍ଡା ଶୁଭଦାସ୍ତୁ ମେ। ଏ ମା, ଅପୂର୍ବ ଭାବରେ ତୋର ଏ ଶବ୍ଦକୁ ଯଦି ଭକ୍ତ ନିଜ ଭିତରେ ଜାଗ୍ରତ କରେ, କଣ ନା କୁ ଶବ୍ଦର ଅର୍ଥ ହଉଛି ଥୋଡ଼ା, ଅଳ୍ପ। କୁ ଶବ୍ଦର ପୁଣି ଅର୍ଥ ହଉଛି ଖରାପ। କିନ୍ତୁ ଶାସ୍ତ୍ରକାର ମାନେ ପ୍ରମାଣ କରନ୍ତି ଏ କୁ ଶବ୍ଦର ଅର୍ଥ ସ୍ୱୟଂ ତୁ ଭାବରେ ଅଳ୍ପ। ଆଉ କଣ ନା ଉଷୁମା। ଉଷୁମା ଶବ୍ଦର ଅର୍ଥ ହଉଛି ଉର୍ଜା, ପ୍ରାଣର ଉର୍ଜା ଆଉ ଜ୍ଞାନର ଉର୍ଜା। ଆଉ ତାପରୁ କଣ ରହିଲେ ନା ଆଣ୍ଡା। ଆଣ୍ଡା ସ୍ପଷ୍ଟ ଭାବରେ ଉଚ୍ଚାରଣ କରନ୍ତୁ, କାରଣ ମାର ସପ୍ତଶତୀକୁ ତାର ପୁଲୁଷ୍ଟବ କମା ହେଉଛନ୍ତି ଗୋଟେ ଗୋଟେ ମନ୍ତ୍ର। ବିଦୁଷୀ ମାନେ, ପଣ୍ଡିତ ମାନେ କମାରେ ମଧ୍ୟ ଆହୁତି ଦିଅନ୍ତି। ଏ ପୁଲୁଷ୍ଟବ କମା ହେଉଛନ୍ତି ଗୋଟେ ଗୋଟେ ମନ୍ତ୍ର। ତେଣୁ ମନ୍ତ୍ରକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବେ। ଆଣ୍ଡା, ଆଣ୍ଡା ମାନେ ଗୋଟିଏ ସୁକ୍ଷ୍ମିତ ଅଧ୍ୟାୟର ଗୋଟିଏ ଗୋଲ ଆକୃତର ଅପୂର୍ବ ଜ୍ୟୋତି। ସେ କୁସୁମାଣ୍ଡାର ଅପୂର୍ବ ଅଧ୍ୟାୟକୁ ଯଦି ପୂର୍ଣ୍ଣ ଆଲୋଚନା କରାଯାଏ, ତେବେ ଏକ ଉଷୁମାର ଛୋଟ ଅଣ୍ଡାଟିଏ। ଏଇ ହେଉଛନ୍ତି ମା କୁଷ୍ମାଣ୍ଡା। ବାହନ ତାଙ୍କର ହେଉଛନ୍ତି କ'ଣ ନା ସିଂହ। ଅପୂର୍ବ ଭାବରେ ତାଙ୍କର ବାହନ ହେଉଛନ୍ତି ସିଂହ। ଆଉ ଅଷ୍ଟଭୁଜା, ଇଏ ହେଉଛନ୍ତି ଅଷ୍ଟଭୁଜା। ଏ ଭୁଜାମାନଙ୍କରେ କ'ଣ କ'ଣ ଅଛନ୍ତି ନା କମଣ୍ଡଳୁ, ଧନୁଷ, ବାଣ, କମଳ ପୁଷ୍ପ, ଅମୃତପୂର୍ଣ୍ଣ କଳସ, ଛତ୍ର, ଆଉ କ'ଣ ନା ଜପ, ଜପସ୍ୱରୂପ ଭାବରେ ଗଦା, ଇଏ ଜପସ୍ୱରୂପ ଜପ ମାଳିକା। ଆଉ ଅପୂର୍ବ ଭାବରେ ଇଏ ମା ଅଷ୍ଟଭୁଜାରେ ଅଭୟ ବରଦ ମୁଦ୍ରାରେ ମଧ୍ୟ କେତେକାଂଶରେ ଦେଖାଯାଏ। ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିବା ସହିତ ଭକ୍ତର ଅନେକ କ୍ଷେତ୍ରରେ ଜୟମାଣିଥାନ୍ତି। ତେଣୁ ଏଇ ଅପୂର୍ବ ତିଥିରେ ମା, ଯେଉଁ ମାଙ୍କର କଥାକୁ ଯଦି ଆମେ ଆଲୋଚନା କରିବା, ଇଏ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଆଉ ଶଙ୍କରଙ୍କର ଆଦି ମାତା। ଯେତେବେଳେ ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ଯେତେବେଳେ ଏ ସଂସାରରେ କିଛି ନଥିଲା, ଆମମାନଙ୍କର ସୃଷ୍ଟି ନଥିଲା, ସ୍ୱୟଂ ତୁ ଯିଏ ସୃଷ୍ଟିକର୍ତ୍ତାଙ୍କର ମଧ୍ୟ ସୃଷ୍ଟି ହେଇନଥିଲା ନା, ସେଇ ସମୟରେ ଇଏ ପୃଥିବୀର ବିଶ୍ୱର ଅର୍ଦ୍ଧିତ ଚନ୍ଦ୍ରାନୁରୂଢ଼ରେ ମହାମାଇଙ୍କର ଏକ ଅଣ୍ଡାକୃତି ଏକ ଜ୍ୟୋତି ପ୍ରକମ୍ପିତ ହେଲା। ସେ ଜ୍ୟୋତି ଆପଣଙ୍କର ଯୋଉ ଜ୍ୟୋତି ହିଁ ସମସ୍ତ ପ୍ରାଣୀଙ୍କୁ ଉର୍ଜା ପ୍ରଦାନ କରିଥାଏ, ସେ ଜ୍ୟୋତି ଧୀରେ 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 ଏକ ନାରୀର ଆକାର ନେଲେ। ସେ ନାରୀଙ୍କର ନାମ ହେଉଛନ୍ତି କ'ଣ ନା କୁଷ୍ମାଣ୍ଡା। ବୋଲିଏ ମା କୁଷ୍ମାଣ୍ଡା ଠାକୁରାଣୀ କି। ଏ ଯୋଉ କୁଷ୍ମାଣ୍ଡା ନାରୀ ସୃଷ୍ଟି ହେଲେ, ସେ କୁଷ୍ମାଣ୍ଡାଙ୍କର ଏ ଯୋଉ ଅପୂର୍ବ ଦୃଶ୍ୟ ଯାହା ଆମେ କଥା ଆକାରରେ ବର୍ଣ୍ଣନା କରିଲେ, ମାଙ୍କର ଅଷ୍ଟଭୁଜା, ସିଂହ ବାହନ, ଏହିପରି ଭାବରେ ଯୋଉ ନାରୀ ଉଦ୍ଭାବିତ ହେଲେ, ସେ ନାରୀଙ୍କର, ସେ ମାର ବାମ ଆଖିରୁ ଏକ ଆତଙ୍କ ରୂପୀ, ଆତଙ୍କକାରୀ ରୂପୀ ଜ୍ୟୋତି ପ୍ରଜ୍ୱଳନ ଆକାରରେ ଉଦ୍ଭାବନ ହେଲେ। ସିଏ ହେଲେ କିଏ ନା ମହାକାଳୀ। ପ୍ରଥମ ସୃଷ୍ଟି, ଆଦ୍ୟର ଇଏ ସଂସାରର ପ୍ରଥମ ସୃଷ୍ଟି ହେଉଛନ୍ତି କିଏ ନା ମହାକାଳୀ। ମା କିଏ ସୃଷ୍ଟି କରେଇଲେ ନା ମା କୁଷ୍ମାଣ୍ଡା ମହାକାଳୀଙ୍କୁ ସୃଷ୍ଟି କରେଇଲେ। ଆଉ କ'ଣ ନା ତ୍ରିନୟନ ମାଙ୍କର ଯେଉଁ ଅପୂର୍ବ ଭାବରେ ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି ମଥାରେ ଯେଉଁ ଚକ୍ଷୁ ରହିଲେ, ଇଏ ମଥାର ଆଖିରୁ ଜାତ ହେଲେ କିଏ ନା ମହାଲକ୍ଷ୍ମୀ। ଆଉ କ'ଣ ନା ଦକ୍ଷିଣ ଆଖିରୁ ମାଙ୍କ ପାଖରୁ ଯେଉଁ ଜ୍ୟୋତି ପ୍ରକମ୍ପିତ ହେଲେ, ସେ ଦକ୍ଷିଣ ଆଖିରୁ ମହାସରସ୍ୱତୀଙ୍କର ଆବିର୍ଭୂତ ହେଲେ। ପ୍ରଥମ ତ୍ରିଶକ୍ତି ମହାକାଳୀ, ମହାଲକ୍ଷ୍ମୀ, ମା ମହାସରସ୍ୱତୀଙ୍କର ଆବିର୍ଭାବ ହେଲା ମା କୁଷ୍ମାଣ୍ଡଙ୍କ ଠାରୁ। ମହାକାଳୀ ଯେତେବେଳେ ଉଦ୍ଭାବିତ ହେଇଗଲେ, ମହାକାଳୀ ଯେତେବେଳେ ପ୍ରକଟ ହେଲେ, ମହାକାଳୀଙ୍କ ଶରୀରରୁ ଏକ ନର ଆଉ ନାରୀ ଜନ୍ମ ନେଲେ। ସେ କିଏ ନା ଗୋଟିଏ ନରର, ଏଇ ଯୋଉ ନର ଆଉ ନାରୀ ଜନ୍ମ ନେଉଛନ୍ତି, ସେ ନର ରହୁଛନ୍ତି 5 ମୁଖ ଆଉ କ'ଣ 10 ହାତ ଥିଲା, ଆଉ ନାରୀର ଏକ ମୁଖ 4 ହାତ ଥିଲେ। ମହାକାଳୀଙ୍କ ପାଖରୁ ଏଇ ଦୁଇଟି ନର ନାରୀ ଜନ୍ମ ନେଲେ। ସେ ହେଲେ କିଏ ନା ଇଏ ଯୋଉ ମୁଖ ନର ବାହାରିଲେ ତାଙ୍କ ନାଁ କ'ଣ ହେଲା ନା ସ୍ୱୟଂ ତୁ ଭାବରେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ତେଣୁ ଇଏ ଯୋଉ ପ୍ରଥମ ଶିବ, ପ୍ରଥମ ଆଦିର ସୃଷ୍ଟିର ଆରମ୍ଭରେ ମହାକାଳୀଙ୍କ ଶରୀର ଯୋଉ ନର ବାହାରିଲେ ତାଙ୍କର ନାମ ହେଲା ଅପୂର୍ବ ଭାବରେ ଶିବ। ଆଉ ଯୋଉ ନାରୀ ଉତ୍ପନ୍ନ ହେଲେ ତାଙ୍କର ନାମ ହେଉଛନ୍ତି ମା ସରସ୍ୱତୀ ଠାକୁରାଣୀ କି। ଦେଖନ୍ତୁ, ମହାସରସ୍ୱତୀ ଆଉ ସରସ୍ୱତୀଙ୍କ ଭିତରେ ଅନେକ ପାର୍ଥକ୍ୟ ରହିଛି। ଆମେ ଶୁଣିଥିଲେ ମହାସରସ୍ୱତୀଙ୍କର ଆବିର୍ଭୂତ କଥା ମା କୁଷ୍ମାଣ୍ଡଙ୍କ ଠାରୁ, କିନ୍ତୁ ଏଠି ମହାକାଳୀଙ୍କ ଠାରୁ ଇଏ ଦ୍ୱୟ, ଗୋଟିଏ ହେଉଛନ୍ତି ଶିବ, ଯିଏ ପଞ୍ଚମୁଖ ଧାରଣ କରିଛନ୍ତି ଅପୂର୍ବ ଭାବରେ, ଆଉ ଯାହାର 10ଟି ଭୁଜା, ସିଏ ହେଉଛନ୍ତି ଶିବ। ଆଉ ଅପୂର୍ବ ଭାବରେ ଏକ ମୁଖ 4 ହାତ, ସେ ହେଉଛନ୍ତି ସରସ୍ୱତୀ। ପୁନଶ୍ଚ ମହାଲକ୍ଷ୍ମୀ ଯାହା ମା କୁଷ୍ମାଣ୍ଡଙ୍କ ଠାରୁ ଉତ୍ପନ୍ନ ହେଇଥିଲେ, ସେହିପରି ମହାକାଳୀଙ୍କ ଠାରୁ ଯେଉଁପରି ନରନାରୀ ଉତ୍ପନ୍ନ ହେଲେ, ମହାଲକ୍ଷ୍ମୀଙ୍କ ଠାରୁ ଏ ନରନାରୀ ଉତ୍ପନ୍ନ ହେଲେ। ଯେଉଁ ନରର ଥିଲେ 4 ମୁଖ 4 ହାତ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମା। ଆଉ ନାରୀ ଉତ୍ପନ୍ନ ହେଲେ କ'ଣ ନା ଆପଣଙ୍କର ଏକ ଶିର 4 ହାତ, ସେ ଆଉ କିଏ କେହି ନୁହନ୍ତି, ସିଏ ହେଉଛନ୍ତି ଆମର ଇଷ୍ଟ ଦେବୀ ମା ମହାଲକ୍ଷ୍ମୀଙ୍କର ସ୍ୱରୂପ ଲକ୍ଷ୍ମୀ ମାତା। ବୋଲିଏ ଲକ୍ଷ୍ମୀ ଠାକୁରାଣୀ କି। ଆମେ ଦେଖିଲେ ମହାକାଳୀ ଆଉ ମହାଲକ୍ଷ୍ମୀଙ୍କ ପାଖରୁ ଦ୍ୱୟ ଦ୍ୱୟ ନର ନାରୀ ଉତ୍ପନ୍ନ ହେବା କଥା। ଏବେ ବାକି ରହିଲେ କିଏ ନା ମହାସରସ୍ୱତୀ। ସେହିପରି ମହାକାଳୀ ମହାଲକ୍ଷ୍ମୀଙ୍କ ପରି ମହାସରସ୍ୱତୀଙ୍କ ଠାରୁ ମଧ୍ୟ ଏକ ନର ଆଉ ନାରୀ ଜନ୍ମ ନେଲେ, ଯେଉଁ ନରର ନାମ ହେଉଛନ୍ତି ଏକ ମୁଖ 4 ହାତ, ସେ ଆଉ କେହି ନୁହନ୍ତି, ସ୍ୱୟଂ ଅଚଳାଚଳର ମାଲିକ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ପରଂ ବ୍ରହ୍ମ ପରାତ୍ପର ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଅନାଦି କାରଣ ଅବ୍ୟକ୍ତ ବ୍ୟକ୍ତ ପାଦ ପଦ୍ମରେ ସଦା ଶରଣ, ସେଇ କିଏ ନା ସ୍ୱୟଂ ନାରାୟଣ। ଆଉ ଯୋଉ ନାରୀ ଉତ୍ପନ୍ନ ହେଲେ ଏକ ମୁଖ ସମ୍ପୂର୍ଣ୍ଣ ଆଉ ଏକ ହାତ ସ୍ୱରୂପ ଭାବରେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ ମା ଜନ୍ମ ନେଲେ ମହାସରସ୍ୱତୀଙ୍କ ପାଖରୁ। ଇଏ ସମସ୍ତ ରଚୟତାର ମାଲିକାଣୀ କିଏ? ଇଏ କୁଷ୍ମାଣ୍ଡା, ଆଜି ଯାହାକୁ ଆମେ ଆରାଧନା କରୁଛେ, ଏ କୁଷ୍ମାଣ୍ଡା ହିଁ ଏ ସଂସାରକୁ ରଚନା କରିଛନ୍ତି। ଆଜି ଏ ପବିତ୍ର ନବରାତ୍ରରେ ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡଙ୍କର ଆରାଧନା କରୁଛେ। କେମିତି ଆରାଧନା କରିବା ମାଙ୍କୁ? ହେ ମା, ତୁ ଯୋଉଠି ବ୍ରହ୍ମା ଓ ବିଷ୍ଣୁ ମହେଶ୍ୱରୀ ଯାରା ଜଗତର ଅପୂର୍ବ ରୂପ କାନ୍ତିକୁ ସୃଷ୍ଟି କରି ମା ତୁ ଆଦି ମାତା ବୋଲେଇଲୁ ନା, ହେ ମା, ତତେ ତନ୍ତ୍ରରେ କେମିତି ସାଧନା କରିବା ଆମେ ତ ଆଲୋଚନା କରିସାରିଛେ। ବର୍ତ୍ତମାନ ମନ୍ତ୍ରିକ ଅଧ୍ୟାୟରେ ଯନ୍ତ୍ର ପର୍ଯ୍ୟାୟରେ ବୈଦିକ ବ୍ରାହ୍ମଣମାନେ ପଣ୍ଡିତମାନେ ଆଉ ଅପୂର୍ବ ଭାବରେ ଗୃହୀମାନେ ମାଲୋ ତତେ ଆଜି ରାତ୍ରରେ ପୂଜା କରିବେ, ନିଶାର୍ଦ୍ଧରେ ତତେ ପୂଜା କରିବେ। ମାଲୋ, ତୁ ଅପୂର୍ବ ଭାବରେ ନାଲିକୁ ଭାରି ଭଲ ପାଉଲୋ ମା। ତୋର ଆଜି ଏ ରାତ୍ରରେ ଯଦି ଯିଏ ନାଲ ପଦ୍ମ 108 ପଦ୍ମ ମା ତୋ ପାଦ ପଦ୍ମରେ ଅର୍ପଣ କରିଦିଏ, ମା ସମସ୍ତ କ୍ଷେତ୍ରରୁ ବିଜୟ ତାକୁ କରିଦଉଲୋ ମା। ବିଲ୍ୱପତ୍ର ସହିତ 108 ପଦ୍ମ ସହିତ ଆଜି ଯିଏ ମା ଲୋ ତୋ ପାଦ ପଦ୍ମରେ 108 ଅପରାଜିତା ପୁଷ୍ପକୁ ଏଇ ଯେଉଁ ଅପୂର୍ବ ମନ୍ତ୍ର ଯାହା ଆମେ କଥାରମ୍ଭରୁ ଆଲୋଚନା କରିଛେ, ସେ ମାଙ୍କର ଓମ୍ ହ୍ରିଂ କୁଷ୍ମାଣ୍ଡେଇ ନମ ଏଇ ମନ୍ତ୍ରରେ ମା ତୋ ପାଦ ପଦ୍ମରେ ଆରାଧନା କରେ, ମା ତାକୁ କ'ଣ କରୁ ନା ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ତାକୁ କରୁ। ଆହୁରି କ'ଣ ଦେଖନ୍ତୁ, ସିଂହ ରାଶିର ବ୍ୟକ୍ତିମାନେ ଅପୂର୍ବ ଭାବରେ ବିଶେଷ କରି ଏଇ ମାଙ୍କୁ ଏଇ ମନ୍ତ୍ର ମାଧ୍ୟମରେ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ, ଆପଣଙ୍କ ଗ୍ରହଚକ୍ରରେ ଆପଣଙ୍କର ରିଷ୍ଟ ଯାହା ଅନେକ ରିଷ୍ଟ ଅଛି, ସିଂହ ରାଶିର ବ୍ୟକ୍ତିମାନେ କିଛି ପ୍ରତିକାର କରିବା ଦରକାର ନାହିଁ। କେବଳ ଏଇ ନବରାତ୍ରରେ ମାଙ୍କ ପାଖରେ କଳସଟିଏ ବସେଇ ଏ ମାଙ୍କର ମନ୍ତ୍ର ସହିତ ଇଏ ଅପରାଜିତା ପୁଷ୍ପ, ପଦ୍ମ ପୁଷ୍ପ ଆଉ ମାଙ୍କ ପାଖରେ କିଛି ଗୁଡ଼ ଅର୍ପଣ କରିଦିଅନ୍ତୁ, ଆଉ କିଛି କ୍ଷୀର ଅର୍ପଣ କରିଦିଅନ୍ତୁ ମାଙ୍କୁ। ଦେଖିବେ ମା କୋଉପରି ଭାବରେ ଚମତ୍କାରିତା ଆପଣଙ୍କ ଜୀବନରେ ଆଣୁଛନ୍ତି। ତେଣୁ ଇଏ ହେଉଛି ମା କୁଷ୍ମାଣ୍ଡା, ଯିଏ ସୃଷ୍ଟିର ରଚୟତା। ପୁନଶ୍ଚ ଇଏ କୁଷ୍ମାଣ୍ଡଙ୍କର ଅତି ଗୁହ୍ୟତମ କଥାକୁ ଯଦି ଆମେ ଆଲୋଚନା କରେ, ଗୁପ୍ତ କଥାକୁ, ଏ କୁଷ୍ମାଣ୍ଡ ହେଉଛନ୍ତି ଗୋଟେ ଉତ୍ତପ୍ତ ପିଣ୍ଡ। ଆଜି ଆମେ ଯେଉଁ ପ୍ରମାଣ କରୁଛେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଯେତେବେଳେ ଇଏ ଦେବାଦେବୀଙ୍କୁ ସୃଷ୍ଟି କରିସାରିଲେ, ଏଇ ମା ଜଗଦମ୍ବା କୁଷ୍ମାଣ୍ଡା ସକଳ ଶକ୍ତି ସ୍ୱରୂପା, ତାଙ୍କ ଭିତର ଶକ୍ତି କିଛି ନୁହେଁ, ତାଙ୍କର ଶକ୍ତି କିଛି ନୁହେଁ। ସୂର୍ଯ୍ୟଙ୍କର କିଛି ତେଜ ନାହିଁ ନା କିଛି ଶକ୍ତି ନଥିଲା, ଇଏ ସୂର୍ଯ୍ୟଙ୍କୁ ସୃଷ୍ଟି କରିଲେ। ଆମେ ଏ ଯେଉଁ ନବରାତ୍ରର ପବିତ୍ର ଆଶ୍ୱିନ ମାସର ପାର୍ବଣରେ ଆମେ ମାଙ୍କର ଇଏ ନବଦୁର୍ଗା ସ୍ୱରୂପର ଏ ଯେଉଁ ଚତୁର୍ଥ ସ୍ୱରୂପକୁ ଆମେ ପୂଜା କରୁଛେ, ଆଜି ସମସ୍ତ ଦେବତାମାନେ ଆକୁଳ ଚିତ୍କାର କରୁଛନ୍ତି ସ୍ୱୟଂ ଭାବରେ ରାକ୍ଷସମାନଙ୍କ କବଳରୁ ଉଦ୍ଧାର ପାଇବା ପାଇଁ। ଯେତେବେଳେ ରାକ୍ଷସମାନେ ଇନ୍ଦ୍ରପୁରୀକୁ ଆକ୍ରମଣ କରି ଇନ୍ଦ୍ର ଆସନକୁ ଅପୂର୍ବ ଭାବରେ ଜୟଲାଭ କରିଛନ୍ତି, ଏପଟେ ଇନ୍ଦ୍ର, ଅଗ୍ନି, ଯମ, ବରୁଣ, ବାୟୁ, କୁବେର ସମସ୍ତ ଦେବତାମାନଙ୍କୁ ପାଦ ତଳେ ଖଟଉଛନ୍ତି ନା। ସମସ୍ତ ଦେବତାମାନେ ତ୍ରାହି ତ୍ରାହି ଚିତ୍କାର କରି ପହଞ୍ଚୁଛନ୍ତି ବ୍ରହ୍ମାଙ୍କର ପାଖରେ। ବ୍ରହ୍ମା ମଧ୍ୟ କ୍ଷମ। ତ୍ରାହି ତ୍ରାହି ଚିତ୍କାର କରି ପହଞ୍ଚୁଛନ୍ତି ବିଷ୍ଣୁଙ୍କ ପାଖରେ। ବିଷ୍ଣୁ ମଧ୍ୟ ଅକ୍ଷମ। ଶେଷରେ ଆକୁଳ ଭାବରେ ଚିତ୍କାର କରୁଛନ୍ତି, ମାଲୋ, ହେ ମା, ତୁ ହିଁ ପରା ଆମ ସାହା ଭରସା, ପିତା ତ ଶୁଣିଲେ ନାହିଁ, ମାଲୋ ତୁ ଟିକେ ମା ଦୟା କର। ମାକୁ ଆର୍ତ ଚିତ୍କାର କରୁଛନ୍ତି। ତେଣୁ ଏଇ ଦେବତାମାନେ କେମିତି ଚିତ୍କାର କରୁଛନ୍ତି? ଜୟ ଜୟ ଅଷ୍ଟଭୁଜା ଦୁଷ୍ଟ ବିନାଶିନୀ, ଜୟ ଜୟ ଅଷ୍ଟଭୁଜା ବିଘ୍ନ ବିନାଶିନୀ, ଜୟ ଜୟ ଦଶ ଭୁଜା ଦୁଷ୍ଟ ଦର୍ପହାନି, ଜୟ ଜୟ ଦଶ ଭୁଜା ଦେବଙ୍କୁ ଉଦାରୀ।
ଜୟ ଜୟ ଦଶ ଭୁଜା ଦୁଷ୍ଟ ଦର୍ପହାରୀ, ଜୟ ଜୟ ଦଶ ଭୁଜା ଦେବଙ୍କୁ ଧାରୀ।
ଜୟ ଜୟ ଦଶ ଭୁଜା ରକ୍ଷା କର ତୁଇ, ଜୟ ଜୟ ଦଶ ଭୁଜା ଅଗ୍ନି ରୂପା ହୋଇ।
ଜୟ ଜୟ ଦଶ ଭୁଜା ରକ୍ଷା କର ତୁହି, ଜୟ ଜୟ ଦଶ ଭୁଜା ଅଗ୍ନି ରୂପା ହୋଇ।
ଜୟ ଜୟ ଦଶ ଭୁଜା ସର୍ବସ୍ଥାନେ ପୁରୀ, ଜୟ ଜୟ ଦଶ ଭୁଜା ସର୍ବ ଘଟେ ପୁରୀ।
ଜୟ ଜୟ ଦଶ ଭୁଜା ସର୍ବସ୍ଥାନେ ପୁରୀ, ଜୟ ଜୟ ଦଶ ଭୁଜା ସର୍ବଘଟେ ପୁରୀ।
ଜୟ ଜୟ ଦଶ ଭୁଜା ଶାନ୍ତି ରୂପ ଧରି, ଜୟ ଜୟ ଦଶ ଭୁଜା ଦେବୀ ମାହେଶ୍ୱରୀ, ଜୟ ଜୟ ଦଶ ଭୁଜା ତୁହି ନାରାୟଣୀ, ଜୟ ଜୟ ଦଶ ଭୁଜା ବୈଷ୍ଣବୀ ରୂପିଣୀ, ଜୟ ଜୟ ଦଶ ଭୁଜା ବୈଷ୍ଣବୀ ରୂପିଣୀ, ଜୟ ଜୟ ଦଶ ଭୁଜା ବୈଷ୍ଣବୀ ରୂପିଣୀ, ଜୟ ଜୟ ଦଶ ଭୁଜା ବୈଷ୍ଣବୀ ରୂପିଣୀ। ତେଣୁ ମାର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣେଇ ଆଜିର ଦିବସରେ ମାର ପୂଜାର୍ଚ୍ଚନା କରିବା ସହିତ ମାର ଅପୂର୍ବ ଚରଣାରବିନ୍ଦରେ ନିଜ ଆଖିର ଦୁଇ ଧାର ଅଶ୍ରୁ ମା ପାଦ ପଦ୍ମରେ ଦେଇ ଦିଅନ୍ତୁ। ଦେଖିବେ ସମସ୍ତ ମନ୍ତ୍ର ତନ୍ତ୍ର ଯନ୍ତ୍ର ସମସ୍ତ ପୂଜା ଉପଚାର ଏ ଆଖିର ଲୁହ ଧାର ପାଖରେ ଫିକା ପଡ଼ିଯିବ। ତେଣୁ ମା ପାଖରେ ଶରଣ ପଶନ୍ତୁ, ଏ ନବରାତ୍ରରେ ସିଦ୍ଧି ଲାଭ କରନ୍ତୁ। ଜୟ ଜୟ ମା କୁଷ୍ମାଣ୍ଡା ଠାକୁରାଣୀ।
ଜୟ।